ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କରୁଣା ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ହେଲା, ଆଜି ପଢ଼ିବା ପିଲାମାନେ ଚତୁର୍ଥ ଶ୍ରେଣୀର ଗଣିତ କୁହୁକର ପାଠ ନମ୍ବର 5, କ୍ଷେତ୍ରଫଳ ଓ ପରିମାଣ ମାପିବା। କ୍ଷେତ୍ରଫଳ ଓ ପରିମାଣ ମାପିବା। ଆସ, ବିଭିନ୍ନ ବସ୍ତୁ ନେଇ ପେନସିଲ୍ ସାହାଯ୍ୟରେ ନିଜ ନିଜ ଖାତାରେ ଏହିପରି ଚିତ୍ର ଆଙ୍କିବା ଓ ସେମାନଙ୍କର ଆକୃତି କ'ଣ ହେଲା କହିବା। ହେଲା। ତାପରେ ତୁମ ପାଇଁ କାମ ଦେଇଛି ପିଲାମାନେ, ତୁମେ କ'ଣ କରିବ? ଖାତାର ଗୋଟିଏ ପୃଷ୍ଠାରେ ଦିଆସିଲି ଖୋଳଟିଏ ଆଣି ରଖ ବା ମାଚିସ। ପେନସିଲରେ ତା ତଳ ପାଖର ଚାରିଧାରକୁ ଲଗାଇ ଗାର ଟାଣ। ଏବେ ଦିଆସିଲି ଖୋଳଟିକୁ କ'ଣ କରିବ? ଖାତା ଉପରେ ଉଠାଇ ନିଅ। ହେଲା, ଖାତାର ଉଠାଇ ନେଲା ପରେ କ'ଣ ହେବ ବୋଲେ ବକ୍ସ ଭଳିଆ ହେଇଯିବ ପୁରା। ଦେଖ, ମୁଁ ବକ୍ସଟି କାଟି ଦେଇଛି। ଏମିତି ଏମିତି ହେବ କି ନି? ଏମିତି ହେବ ତାର ଚିତ୍ର। ହେଲା, ତାର କହୁଛି ଏହି ଚିତ୍ର ଭିତର ଅଂଶକୁ, ଅର୍ଥାତ ଯେତେ ଜାଗା ସ୍ଥାନ ମାଡ଼ି ବସିଛି। ହେଲା ପିଲାମାନେ, କେଉଁଟା ସ୍ଥାନ ମାଡ଼ି ବସିଛି ଦେଖ, ମୁଁ କାଟୁଛି ଏଇଟା। ଏଇ ଜାଗାରେ କ'ଣ କରିବା ପିଲାମାନେ? ଏଇ ଜାଗାକୁ ସବୁ ରଙ୍ଗ କଲା ପରେ କ'ଣ ହେବ? ଏଇଟା ହେଉଛି ତାର ରଙ୍ଗ ଦେଲା। ସେହିପରି କ'ଣ କରିବା ଆମେ? ସେହିପରି ଚୁଡ଼ି, 1 ଟଙ୍କିଆ ମୁଦ୍ରା, ତୁମର ପେନସିଲ୍ ବାକ୍ସ, ଜ୍ୟାମିତି ବାକ୍ସରେ ଥିବା ପ୍ରୋଟ୍ରାକ୍ଟର ଓ ସେଟ୍ ସ୍କୋୟାରକୁ ଆଦି ନେଇ କ'ଣ କରିବା? ବିଭିନ୍ନ ଆକୃତିର ଚିତ୍ର କରି ରଙ୍ଗ ଦିଅ। ଏହି ରବିବାର ଉପର ଓଳି ସେସେମା ତା ସାନ ଭାଇ ଅରବାକୁ ଡାକି କହିଲା, ଆସ ରଙ୍ଗ ଖେଳ ଖେଳିବା। ସେ ତା ପୂର୍ବରୁ ଦିଆସିଲି ଖେଳ, ଚୁଡ଼ି, 2 ଟଙ୍କିଆ ମୁଦ୍ରା, କାଚ ଗ୍ଲାସ, ଜ୍ୟାମିତି ବାକ୍ସ ସଂଗ୍ରହ କରି ରଖିଥିଲା। ସେ ଅରବାକୁ କହିଲା, ମୁଁ ଏ ଜିନିଷ ଗୁଡ଼ିକୁ ନେଇ ବିଭିନ୍ନ ଚିତ୍ର ତିଆରି କରୁଛି, ତୁ ସେଗୁଡ଼ିକର ଭିତରେ ଥିବା ସ୍ଥାନକୁ ରଙ୍ଗ କର। ପରେ ଦୁହେଁ ନିଜ କାମ କରି ଚାଲିଲେ। ହେଲା, ପ୍ରଥମେ ରଙ୍ଗ ଦେବା। ବର୍ତ୍ତମାନ ତୁମେ ଖାତାରେ ଏହିଭଳି କ'ଣ କରିବ ପିଲାମାନେ? ଚିତ୍ର ଗୁଡ଼ିକୁ ଆଙ୍କ। ହେଲା, ସେଇ ଚିତ୍ର ଗୁଡ଼ିକ ଭିତର ଅଂଶ କ'ଣ କରିବ? ବିଭିନ୍ନ ପ୍ରକାରର ରଙ୍ଗ ଦିଅ। ହେଲା, ଏବେ କହ ପିଲାମାନେ, ତୁମେ ଆଙ୍କିଥିବା ବିଭିନ୍ନ ଚିତ୍ର ଆବଦ୍ଧ କି? ଆବଦ୍ଧ କି? ହଁ, ଆବଦ୍ଧ। କ'ଣ ହେବ? ଆବଦ୍ଧ। କ'ଣ? ଆବଦ୍ଧ। ହେଲା ପିଲାମାନେ, ତାପରେ 2 ନମ୍ବର କୋଶ୍ଚିନ୍ ଦେଖିବା। ଏହି ସବୁ ଚିତ୍ରର ସୀମାର ଦୈର୍ଘ୍ୟର ସମଷ୍ଟି କ'ଣ କୁହନ୍ତି? ଏହି ସବୁ ଚିତ୍ରର ସୀମାର ଦୈର୍ଘ୍ୟର ସମଷ୍ଟିକୁ କ'ଣ କୁହନ୍ତି ପିଲାମାନେ? ଆମେ ଜାଣିଛୁ, ପରିସୀମା କହିବା। ପରିସୀମା କହିବା। ହେଲା, ପରିସୀମା କହିବା। ହେଲା, ତାପରେ ନମ୍ବର, ତୁମେ ସେଗୁଡ଼ିକର କେଉଁ ଅଂଶକୁ ରଙ୍ଗ କରିଛ? କ'ଣ କରିଥିଲ ତମେ? କେଉଁ ରଙ୍ଗକୁ କରିଥିଲ? ଭିତର ଅଂଶକୁ ରଙ୍ଗ କରିଥିଲ କିଣି ପିଲାମାନେ? ଭିତର ଅଂଶ। ହେଲା, ଭିତର ଅଂଶ। ତାର ଏଇ 4 ନମ୍ବର, ଏହି ଚିତ୍ର ଗୁଡ଼ିକ ଯେତିକି ଜାଗା ମାଡ଼ି ବସିଛନ୍ତି ତାକୁ ସେହି କ୍ଷେତ୍ରର କ'ଣ କୁହାଯାଏ? ଆମେ ଜାଣିଛୁ, ତାର ଉତ୍ତର କ'ଣ ହେବ ପିଲାମାନେ? କ୍ଷେତ୍ରଫଳ। କ୍ଷେତ୍ରଫଳ। ହେଲା, ତାପରେ କହିଛି ପିଲାମାନେ, ଏଇଟା ମନେ ରଖିବ ପିଲାମାନେ, ଏକ ଆବଦ୍ଧ କ୍ଷେତ୍ରର ସୀମାରେଖା। ହେଲା, ମୁଁ ଦେଖ ଗୋଟିଏ ଆବଦ୍ଧ କ୍ଷେତ୍ର କାଟୁଛି ଏଇଠି। ଏଇ ଆବଦ୍ଧ ରେଖାର କ'ଣ ପିଲାମାନେ? ପରିସୀମା। ଏଇ ଆବଦ୍ଧ କ୍ଷେତ୍ରର ପରିସୀମା। ହେଲା, ଟିକେ ୱେଟିଂ କର ପିଲାମାନେ। ହେଲା, ଏହି ଆବଦ୍ଧ କ୍ଷେତ୍ରର ପରିସୀମା, ଏଇ ଉପରଟା ହେଉଛି ପରିସୀମା। ହେଲା, ସୀମାରେଖା ଓ ତାର ଭିତର ଅଂଶକୁ, ଏ ଭିତର ଅଂଶକୁ କ'ଣ କୁହାଯିବ ନା କ୍ଷେତ୍ର କୁହାଯାଏ। ଏହାର ପରିମାଣକୁ, ଏହି ସବୁର ପରିମାଣକୁ କ'ଣ କୁହାଯିବ ନା କ୍ଷେତ୍ରଫଳ କୁହନ୍ତି। ହେଲା, ଏକ ଆବଦ୍ଧ କ୍ଷେତ୍ରର ସୀମାରେଖା ଓ ତାର ଭିତର ଅଂଶକୁ ଯଦି କ୍ଷେତ୍ର କୁହାଯାଏ, ଏହାର ପରିମାଣକୁ କ'ଣ କୁହାଯିବ? କ୍ଷେତ୍ରଫଳ କୁହନ୍ତି। ତଳ ଦିଆଯାଇଥିବା ଚିତ୍ର ମଧ୍ୟରୁ ଯାହାର କ୍ଷେତ୍ରଫଳ ନିର୍ଣ୍ଣୟ କରାଯାଇପାରିବ ତା ଉପରେ କ'ଣ ଆମେ ଠିକ୍ ଚିହ୍ନ ଦେବା, ପାସ୍ ଚିହ୍ନ ଦେବା। ଦେଖିବା, ପ୍ରଥମେ କେଉଁଟା ହେବ ପିଲାମାନେ? ଉତ୍ତର ହେବ ପ୍ରଥମଟା ହେଉଛି ପାସ୍ ହେବ, ଆବଦ୍ଧ ହୋଇଛି। 2 ନମ୍ବରଟା ଆବଦ୍ଧ, କିନ୍ତୁ 3 ନମ୍ବରଟା ଆବଦ୍ଧ ହୋଇନାହିଁ। ଏଇଠି ଯଦି ଦେଇଥାନ୍ତା ଆବଦ୍ଧ ହେଇଥାନ୍ତା, ସେଥିପାଇଁ ଅଲଗା ହେଇଯିବ 3 ନମ୍ବର।
4 ନମ୍ବର ଆବଦ୍ଧ ଅଛି, ପାସ୍, ଠିକ୍ ଅଛି। 5 ନମ୍ବର ହେବ ନାହିଁ, ଫେଲ୍। 6 ନମ୍ବର ହେବ, 7 ନମ୍ବର ହେବ। ହେଲା ପିଲାମାନେ? ନେକ୍ସଟ, ଏବେ ପାଖ, ସରି ପିଲାମାନେ, ଏବେ ପାଖ ଚିତ୍ର ଦୁଇଟିକୁ ଲକ୍ଷ୍ୟ କର ଓ ତଲେ ଦିଆଯାଇଥିବା ଖାଲି ସ୍ଥାନରେ ଉତ୍ତର ଲେଖ ବୋଲଛି। ଦେଖିବା ପିଲାମାନେ, କହିଛି କର ଚିତ୍ର 1 କି ପ୍ରକାର ଚିତ୍ର? ମାନେ ଏଇଟା କି ପ୍ରକାର ଚିତ୍ର ଆମେ ଜାଣିଛୁ କ'ଣ? କି ପ୍ରକାର ଚିତ୍ର ପିଲାମାନେ? ତ୍ରିଭୁଜ ହେଲା, ତ୍ରିଭୁଜ। ତ୍ରିଭୁଜ ହେଲା। ତାପରେ ଖ ନମ୍ବରର ଚିତ୍ର କହିଛି ପିଲାମାନେ, ଚିତ୍ର ନମ୍ବର 2 କି ପ୍ରକାର ଚିତ୍ର? ଏଇଟା ମଧ୍ୟ କ'ଣ ପିଲାମାନେ? ତ୍ରିଭୁଜ ହେଲା, ତ୍ରିଭୁଜ। ତାପରେ ଯଦି ଗ ନମ୍ବର କ'ଣ ପିଲାମାନେ କହିଛି, ଦୁଇଟି ମଧ୍ୟରୁ କେଉଁ ଚିତ୍ରଟି ବେଶୀ ଜାଗା ମାଡ଼ି ବସିଛି? କେଉଁ ଚିତ୍ରଟି ପିଲାମାନେ? ଚିତ୍ର ନମ୍ବର 1। ଚିତ୍ର ନମ୍ବର 1 କ'ଣ ବେଶୀ ଜାଗା? କ'ଣ ଲେଖିଦେବ ଏଇଠି? ଚିତ୍ର ନମ୍ବର 1 ହେଲା। ତାପରେ ଘ ନମ୍ବର କ'ଣ ପିଲାମାନେ? ଘ, ତେବେ କେଉଁ ଚିତ୍ରଟି ବଡ଼? କେଉଁ ଚିତ୍ରଟି ବଡ଼ ପିଲାମାନେ? ଚିତ୍ର ନମ୍ବର 1 ହେଉଛି ବଡ଼। ଚିତ୍ର ନମ୍ବର 1 ଲେଖିଦେବ ଏଇଠି, ଚିତ୍ର ନମ୍ବର 1 ହେଲା। ନେକ୍ସଟ, ତାପରେ ଉ ନମ୍ବର, କେଉଁ ଚିତ୍ରର କ୍ଷେତ୍ରଫଳ ବେଶୀ ପିଲାମାନେ? କେଉଁ ଚିତ୍ରର କ୍ଷେତ୍ରଫଳ ବେଶୀ? ଚିତ୍ର ନମ୍ବର 1ର କ୍ଷେତ୍ରଫଳ ବେଶୀ, ବଡ଼ ଅଛି, କ୍ଷେତ୍ରଫଳ ବେଶୀ ହେବ, ଏଇଥିର କ୍ଷେତ୍ରଫଳ ବେଶୀ ହେବ। ନମ୍ବର ଆମେ ଜାଣିଲେ କ'ଣ ଜାଣିଲେ? ଦୁଇଟି ସମାନ ଆକୃତି ବିଶିଷ୍ଟ ଚିତ୍ର ମଧ୍ୟରୁ ଯାହାର ଆକାର କ'ଣ ହେବ ବଡ଼, ତାର କ୍ଷେତ୍ରଫଳ ମଧ୍ୟ ଅଧିକ ହେବ ବା ବଡ଼ ହେବ। ହେଲା, ଦୁଇଟି ଯଦି ସମାନ ଆକୃତି ବିଶିଷ୍ଟ ଚିତ୍ର ମଧ୍ୟରୁ ଯାହାର ଆକାର ବଡ଼, ତାର କ୍ଷେତ୍ରଫଳ ଅଧିକ ହେବ। ସମାନ ଆକୃତି ବିଶିଷ୍ଟ ଚିତ୍ର ଦୁଇଟି ମଧ୍ୟରୁ ଯାହାର କ୍ଷେତ୍ରଫଳ ଯଦି ଅଧିକ, ତାକୁ ରଙ୍ଗ କର ବୋଲଛି। ଦେଖିବା ପିଲାମାନେ, କାହାର କ୍ଷେତ୍ରଫଳ ଅଧିକ? କାହାର କ୍ଷେତ୍ରଫଳ ଅଧିକ ଅଛି? କାହାର କ୍ଷେତ୍ରଫଳ? ଏଇଟା, ଏଇଥିର କ୍ଷେତ୍ରଫଳ ରଙ୍ଗ କରିବ। ତାପରେ ଏଇଥିର କ୍ଷେତ୍ରଫଳ ବି ଅଧିକ, ଆଉ ଏଇ ଭିତରୁ ବି ଏଇଟା ଅଧିକ ହେଲା। ନେକ୍ସଟ, ତାପରେ ତୁମ ପାଇଁ କାମ ଦେଇଛି ପିଲାମାନେ। ହେଲା, କ'ଣ କରିବ? ତୁମ ଶ୍ରେଣୀରେ ଥିବା ଟେବୁଲର ଉପର ପାଖରେ ତୁମର ଓ ତୁମ ସାଙ୍ଗମାନଙ୍କର ଗଣିତ ବହିଗୁଡ଼ିକୁ ନେଇ ସଜାଅ। ଗଣିତ ବହି ଗୁଡ଼ିକୁ ଲଗାଇ ଲଗାଇ ରଖ, ଯେପରି ସେଗୁଡ଼ିକ ମଧ୍ୟରେ କ'ଣ ହେବ, କୌଣସି ଖାଲି ସ୍ଥାନ ବା ଫାଙ୍କା ସ୍ଥାନ ନ ରହେ। ତାର କହିଛି, କେତୋଟି ଗଣିତ ବହି ଦ୍ୱାରା ଟେବୁଲର ଉପର ଭାଗଟି ସମ୍ପୂର୍ଣ୍ଣ ରୂପେ ଘୋଡ଼େଇ ହୋଇ ରହିଲା? ଅର୍ଥାତ ଟେବୁଲ ଉପରି ଭାଗର କ୍ଷେତ୍ରଫଳ ସମାନ କ'ଣ ହେବ? ଇକ୍ୱାଲ୍ ଟୁ ଗଣିତ ବହି ମଲାଟର କ୍ଷେତ୍ରଫଳ ଇଣ୍ଟୁ କେତେ? କ'ଣ ହେବ ବୋଲେ? କ'ଣ ହେବ? ଇଣ୍ଟୁ କେତେ କରିବ? ହେଲା, ଯେତେଟା ହେଲା ପିଲାମାନେ କ'ଣ ଲେଖିଦେବ ତୁମେ? 12 ଲେଖିଦେବ। ହେଲା, କ'ଣ କରିବ? 12। କ୍ଷେତ୍ରଫଳ ଯେତେ ବି ହେଉ, ତୁମର କ୍ଷେତ୍ରଫଳ ଯାହା ହେବ ତୁମେ ସେତେ ଲେଖିବ। ହେଲା, ମୁଁ ଲେଖିଦେଉଛି ଇଣ୍ଟୁ 12 କରି। ତାପରେ କହିଛି, ସେହିପରି ଗୋଟିଏ ପୋଷ୍ଟ କାର୍ଡ଼ର ଉପରି ଭାଗକୁ ହେଲା ଦିଆସିଲି ଖୋଲରେ ସଜାଇ ତାର କ୍ଷେତ୍ରଫଳ କେତେ ହେବ ନିର୍ଣ୍ଣୟ କରିବା। ହେଲା, ତୁମେ ନିଜ କର। ତାପରେ କହିଛି ନମ୍ବର 3ରେ କହିଛି ବୋଲେ, ତୁମ ଗଣିତ ବହିର ମଲାଟ ଉପର ଦିଆସିଲି ଖୋଲ ସଜାଅ। ତୁମର ବହିରେ କାଁ କରିବ? ଦିଆସିଲି ଖୋଲ ସଜାଇବ। ହେଲା, ଯେପରି କୌଣସି ଜାଗା ଖାଲି ନ ରହେ, ବହି ଉପରେ କୌଣସି ଜାଗା ଖାଲି ନ ରହେ। ମୋଟରେ କେତୋଟି ଦିଆସିଲି ଖୋଲ ଦ୍ୱାରା ଗଣିତ ବହିର ମଲାଟ ଉପରେ ପାଖ ଘୋଡ଼ାଇ ରହିଗଲା? କେତେଟା ବହି ଖୋଲ ହେବା? ତାପରେ ତେଣୁ ବହିର ଉପର ଭାଗର କ୍ଷେତ୍ରଫଳ କେତେ ହେଇପାରେ? ଯାହା ଯେତେଟା ଦିଆସିଲି ଲେଖିପାର ତୁମେ, ଯେତେଟା ଦିଆସିଲି ଧରିଲା, 12ଟା ହଉ, 20ଟା ହଉ, 25ଟା ହଉ, ଯାହା ଲେଖିପାର ତୁମେ, ଇଣ୍ଟୁ ଗୋଟିଏ ଦିଆସିଲି ଖୋଲର ଗୋଟିଏ ପାଖର କ୍ଷେତ୍ରଫଳ ଲେଖିଦେବ। ଗୋଟିଏ ପାଖର କ୍ଷେତ୍ରଫଳ, ଉପର ପାର୍ଶ୍ୱ ହଉ ତଳ ପାର୍ଶ୍ୱର କ୍ଷେତ୍ରଫଳ। ହେଲା କି ନାହିଁ? ଚାଲ ନେକ୍ସଟ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ପିଲାମାନେ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ଓ କମେଣ୍ଟ ବି କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। Thanks friend, have a nice day.